2 ତାରିଖ କୋଡିଲିଆ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ଏହି ଫଟୋଟି ବେଶ୍ ଭାଇରାଲ ହୋଇଥିଲା। ଏହି ଫଟୋରେ ଅଛନ୍ତି ଦୁଇ ଜଣ। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସହିତ ସେଲ୍ଫି ନେଇଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି କେପି ଗୋସାଭି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ଏନ୍ସିବି ୟାଙ୍କୁ ସାକ୍ଷୀ କରିଥିଲା। ଏ ଫଟୋ ତ ଦେଖିଲେ, ଏବେ ଦେଖନ୍ତୁ ଆଉ ଗୋଟିଏ ଫଟୋ। ଏ ଫଟୋଟି ହେଉଛି କୋଡିଲିଆ କ୍ରୁଜ୍ ଭିତରର ଫଟୋ। ଆଉ ଫଟୋ ଫ୍ରେମ୍ ଭିତରେ କିଏ କିଏ ଅଛନ୍ତି ତାହା ବି ନଜର ପକାଇ ନିଅନ୍ତୁ। ଫଟୋରେ ଅଛନ୍ତି ମୁମ୍ବାଇ NCB zonal director Sameer Wankhede, KP Gosavi ଓ ଅନ୍ୟମାନେ। ଦେଖନ୍ତୁ ଆଉ ଏକ ଫଟୋ। ଏହି ଫଟୋରେ ବି ଆପଣଙ୍କୁ ନଜର ଆସିବେ ସମୀର ୱାଙ୍ଖଡେ ଏବଂ କେପି ଗୋସାଭି। ଏହିପରି କିଛି ଫଟୋ ସାମ୍ନାକୁ ଆସିବା ପରେ ହଠାତ୍ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ସନ୍ଦେହ ସୃଷ୍ଟି ହୋଇଥିଲା। ସବୁଠାରେ କେପି ଗୋସାଭିଙ୍କ ଉପସ୍ଥିତି କେମିତି ସମ୍ଭବ? କ୍ରୁଜ୍ ଭିତରେ, ଏନ୍ସିବି ଅଫିସ ଭିତରେ ବି କେପି ଗୋସାଭି। ପ୍ରଶ୍ନ ଉଠୁଛି, କଣ କେପି ଗୋସାଭିଙ୍କୁ ଆଗରୁ ଜଣାଥିଲା ସବୁକିଛି? ପୁରା କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ସେତେବେଳେ ନୂଆ ଟ୍ୱିଷ୍ଟ ଆସିଥିଲା, ଯେତେବେଳେ ଘଟଣାରେ ପ୍ରବେଶ ହୋଇଥିଲା ପ୍ରଭାକର ସୈଲଙ୍କର। ଏ ପ୍ରଭାକର ଶୈଳ ପୁଣି କିଏ? ଆପଣ ଆଗରୁ ଯେଉଁ କେପି ଗୋସାଭିଙ୍କୁ ସବୁଠାରେ ଦେଖିଥିଲେ, ତାଙ୍କର ଅଙ୍ଗରକ୍ଷୀ ଭାବରେ କାମ କରୁଥିଲେ ଏହି ବ୍ୟକ୍ତି। ଏବେ ସେ ଅଭିଯୋଗ ଆଣିଛନ୍ତି, ଏହି ଘଟଣାରେ 25 କୋଟି ଟଙ୍କାର ଦାଦାବଟି ଆଦାୟ ଯୋଜନା ରହିଥିଲା।
मैं सिर्फ ये आपको बात बताना चाहता हूँ, जो सच है वो मैं सामने लाने की कोशिश कर रहा हूँ। और मैं जो भी अभी तक मैंने जितने भी स्टेटमेंट दिए, टाइम टू टाइम दिए, सब वो जो भी है और आगे पुलिस जो इंक्वायरी करेंगी उसमें सब आपको पता चलेगा।
କ୍ରୁଜ୍ ଡ୍ରଗ୍ସ କାଣ୍ଡରେ ଆର୍ୟନକୁ ଛାଡ଼ିବାକୁ ହୋଇଥିଲା ଡିଲ୍। 25 କୋଟି ଟଙ୍କାରେ ଆର୍ୟନ ମାମଲା ହୋଇଥିଲା ରଫା ଦଫା। 18 କୋଟି ଟଙ୍କାରେ ଛିଡ଼ିଥିଲା ଡିଲ୍। ସମୀର ୱାଙ୍ଖଡେଙ୍କ ପକ୍ଷରୁ ଡିଲ୍ କରୁଥିଲେ କେପି ଗୋସାଭି। ଗୋସାଭିଙ୍କ ଏହି ଅଭିଯୋଗ ପରେ ଏନ୍ସିବିଙ୍କ ତଦନ୍ତକାରୀ ଅଧିକାରୀ ସମୀର ୱାଙ୍ଖଡେଙ୍କ କାର୍ଯ୍ୟଧାରାକୁ ନେଇ ଉଠିଥିଲା ପ୍ରଶ୍ନ। ଏନ୍ସିପି ନେତା ନବାବ ମଲ୍ଲିକ ମଧ୍ୟ ପ୍ରଭାକର ଶୈଳଙ୍କ ଅଭିଯୋଗକୁ ନେଇ ଏନ୍ସିବି ଅଧିକାରୀଙ୍କ ଉପରେ ବର୍ଷିବାକୁ ଭୁଲିନଥିଲେ। ଏପରି ଅଭିଯୋଗ ଆସିବା ପରେ ସାମ୍ନାକୁ ଆସିଥିଲେ ଏନ୍ସିବି ଦିଲ୍ଲୀ ଡିଡିଜି ଜ୍ଞାନେଶ୍ୱର ସିଂ। କହିଥିଲେ ପୁରା ଘଟଣା ଭିତ୍ତିହୀନ। ଶିବସେନା କିନ୍ତୁ ପ୍ରଭାକରଙ୍କ ଉଦ୍ୟମକୁ ଧନ୍ୟବାଦ ଦେଇଥିଲେ।
ये जो मैंने एक वीडियो शेयर किया है जिसमें एक व्यक्ति बाजू में बैठी है ब्लैक कपड़ों में, सैम डिसोजा, वो मनी लॉन्ड्रिंग के खेल का सबसे बड़ा इस मुंबई का खिलाड़ी है देश का। वो नेताओं के, बड़े बड़े पुलिस अधिकारी, IAS, IPS, NCB, income tax के सभी लोगों का मनी लॉन्ड्रिंग करने का उनके ऊपर एक उसके बारे में ये बात कही जाती है। किरण गोसावी लापता है नहीं होता है, ये उनके जो समर्थक पॉलिटिकल पार्टीज है वो भी बता सकती है।
सर, समीर वानखेड़े ने लेटर लिखा है, मुझ पर कार्रवाई नहीं होना चाहिए।
मैं नहीं, देखिए, ऐसी डरने की बात नहीं, अगर कुछ किया नहीं तो डरने की बात ही नहीं है। लेकिन जो तथ्य और जो सच सामने आया है वो बहुत ही चौंकाने वाले हैं, धक्कादायक है और लगता है देशभक्ति के आड़ में, देशभक्ति का मुखौटा पहनकर राजनीति में, प्रशासन में, केंद्रीय जांच एजेंसी में क्या होता है उस बारे में अब एसआईटी को गठित करके एक जांच होनी चाहिए।
एक स्वतंत्र गवाह ने एफिडेविट के माध्यम से सोशल मीडिया पे कुछ तथ्यों को सर्कुलेट किया था। उसका संज्ञान लेते हुए हमारे महानिदेशक स्वापक नियंत्रण ब्यूरो ने विजिलेंस को इंक्वायरी मार्क की है। तो जैसी इंक्वायरी आगे अमल में आएगी वैसे सूचित किया जाएगा।
ବର୍ତ୍ତମାନ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଛି। ପୁରା ଘଟଣାରେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡେଙ୍କ ହାତରୁ ତଦନ୍ତ ଭାର କାଢ଼ି ନିଆଯାଇଛି। ସେପଟେ ଏନ୍ସିବିର ସାକ୍ଷୀ ଥିବା କେପି ଗୋସାଭିଙ୍କୁ ବି ଏକ ମାମଲାରେ ଗିରଫ କରିଛି ପୁନେ ପୋଲିସ। ଏସବୁ ଭିତରେ ଯେମିତି କ୍ରୁଜ୍ ଡ୍ରଗ୍ସ କାଣ୍ଡ ମାମଲାରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଏମିତିରେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡେଙ୍କ ଭୂମିକା ଉପରେ ଲାଗିଛି ପ୍ରଶ୍ନ ଚିହ୍ନ। ସେପଟେ ସମୀର ୱାଙ୍ଖଡେଙ୍କ ବାପା ଧ୍ୟାନଦେବ ୱାଙ୍ଖଡେ ନବାବ ମଲ୍ଲିକଙ୍କ ନାଁରେ 1 କୋଟି 25 ଲକ୍ଷର ମାନହାନି କେସ୍ କରିଛନ୍ତି। Bureau report, Kanak news.